ତିନି ଦିବ୍ୟାଙ୍ଗ ପୁଅ ଝିଅମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ ଚମ୍ପା। ତେଣୁ ଏହି ଗରିବ ପରିବାରର ତିନି ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ଏହି ଖବର ଆମେ ତତ୍କାଳ ଖବରରେ ଗୁରୁବାର ଅର୍ଥାତ୍ 10 ତାରିଖ ଦିନ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ହେବା ପରେ ସାହାଯ୍ୟ ଦ ହେଲପିଙ୍ଗ ହ୍ୟାଣ୍ଡସ ଗ୍ରୁପର ସଦସ୍ୟ ବୁଲା ସାହୁ, ମୁନା ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ଜେ ସୁଧାକର ରାଓ ଏକତ୍ରିତ ହୋଇ ଉକ୍ତ ପରିବାରକୁ ରାସନ ସାମଗ୍ରୀ ଯଥା ଚାଉଳ, ଡାଲି, ବଡ଼ି, ତେଲ, ଲୁଣ, ବିଭିନ୍ନ ପ୍ରକାରର ମସଲା ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ପରିବାର ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ଚମ୍ପାଙ୍କ ପରିବାର ଟିଫିନ ଦୋକାନ କରିବା ପାଇଁ ପ୍ରକାଶ କରିଥିଲେ। ପ୍ରକାଶ କରିବା ପରେ ସାହାଯ୍ୟ ଦ ହେଲପିଙ୍ଗ ହ୍ୟାଣ୍ଡସ ଗ୍ରୁପର ସଦସ୍ୟମାନେ ଦୋକାନ ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୁଶାନ୍ତ କୁମାର ସାହୁ। ଆମର ସାହାଯ୍ୟ ଗ୍ରୁପ ତରଫରୁ ଆସିଥିଲୁ ଆମେ। ଆମେ ଶୁଣିବାକୁ ପାଇଲୁ କାନ୍ଦିଲିଗଡ଼ା ଗ୍ରାମର ରଣାଗଡ଼ା ଗାଁରେ ବହୁତ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି ଜଣେ ପରିବାର। ସେଇଥିପାଇଁ ଆସିଥିଲୁ ରଣାଗଡ଼ାକୁ।
କ'ଣ କ'ଣ ପ୍ରଦାନ କଲେ କ'ଣ?
ଆମେ ଦେଖିଲୁ ତାଙ୍କର ସବୁ ଝିଅ ଦୁଇଟା, ପୁଅ ଗୋଟେ ପୁରା ଦିବ୍ୟାଙ୍ଗ ହୋଇ ଅଛନ୍ତି। ଆମେ ସବୁ ତାଙ୍କୁ ଖାଇବା ପାଇଁ ମାସ ପାଇଁ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଆମେ ଦେଇଛୁ ଯେ ଆଗରେ ତାଙ୍କେ ହୋଟେଲ କରି ଚଳୁଥିଲେ, ବର୍ତ୍ତମାନ ତାଙ୍କର ଚଳିବା ପାଇଁ କିଛି ନାହିଁ। ସେଇଟା ଆମେ ତାଙ୍କୁ କହିଲୁ, ହୋଟେଲଟା ତିଆରି କଲା ପରେ ଯାହା ସାମଗ୍ରୀ ଆମେ ଆଣିକି ଦେବୁ, ସେମାନେ ହୋଟେଲ ଆଉଥରେ ଚଳାଇବେ। ତାଙ୍କୁ ଖାଇବା ପାଇଁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ନିତ୍ୟ ଆବଶ୍ୟକ ସାମଗ୍ରୀ ଦେଇଛୁ।
ପ୍ରତିଶ୍ରୁତି ଦେବା ପରେ ଚମ୍ପାଙ୍କ ପରିବାର ଖୁସିରେ ହସି ଉଠିଥିଲା।
ଆମର ଅବସ୍ଥା ଦେଖିକରି ଆମକୁ ଏମିତି କାକୁତି ଦେଇକରି ମାସକର ଜୀବନ ଆଣିଦେଲେ। ଏମିତି ସେ ଛକ ଦୋକାନ ବାଡ଼ି କଲେ ଆମେ ସୁସ୍ଥ କରି ଖାଇସି କରି ଦଶହରା ଦୋକାନ ଆରମ୍ଭ କଲେ ଆମକୁ ସେଥିରୁ ଜିନିଷ ଫାନି ସବୁ ଆଣିଦେବେ।
ଏହାପରେ ଚମ୍ପାଙ୍କ ପରିବାର ସହ ଗ୍ରାମବାସୀମାନେ ଖବର ପ୍ରସାରଣ ପାଇଁ ଆମ ଚ୍ୟାନେଲକୁ ଧନ୍ୟବାଦ ଦେବା ସହ ଆମ ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ଚିତ୍ତରଞ୍ଜନ ପାଲଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।